ସମସ୍ତେ ଚାହୁଁଛନ୍ତି ଗୋଟେ ଦକ୍ଷ ଏଇ ଅଞ୍ଚଳର ବ୍ୟକ୍ତି ଆସୁ। ଯାହା ଯାହା ଅସୁବିଧା ସୁବିଧା ହେଇଥିଲା 5 ବର୍ଷ, ତାକୁ ଭୁଲି ଆମେ ଆଗକୁ କେମିତି ଅନେଇବା, ଆଗକୁ କେମିତି ନେବା। ପ୍ରଗତି, ଉନ୍ନତି, ଏଇ ଯେଉଁ ଦୁଇଟା ଶବ୍ଦ, ସମୃଦ୍ଧ, ସଶକ୍ତିକରଣ, ଏଇସବୁ ଶବ୍ଦ ଗୁଡ଼ା ଆମେ ବହୁତ ଶୁଣୁଛେ, କିନ୍ତୁ ତାକୁ ତାର ମହତ୍ତ୍ୱଟାକୁ ଏତେ ଜୋର ଦେଉନେ। ମୁଁ କିନ୍ତୁ ବହୁତ ଜୋର ଦେଉଛି। ତ ମୁଁ ଚାହୁଁଛି ସେଇଭଳି ଲିଡରସିପ୍ ଆସନ୍ତୁ, କାହିଁକିନା ଗୋଟେ ପାଇକ ଯେତେବେଳେ ଯୁଦ୍ଧ ନଥାଏ ସେ ଚାଷ କରେ। ତ ସେ ଚାଷ ବି କରିପାରିବ, ଯୁଦ୍ଧ ବି କରିପାରିବ, ତା ରାଜାକୁ ବଞ୍ଚେଇ ପାରିବ ଆଉ ତାର ପ୍ରଜାକୁ ବି ଖାଇବା ଦେଇପାରିବ। ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପାଇକ ମାନେ। ତ ଆମ ପାଇକ ପୁଅ, ଆମର ଶୁଭ ବାହନ ଯଦି କିଛି ହେଇପାରିବ, ଶଗଡ଼ ହିଁ ହେଇପାରିବ, ତାଠୁ ଅଧିକା କିଛି ହେଇପାରିବନି। ଆମ ଶୁଭ ବାଣୀ ଯଦି ହେଇପାରିବ, ଶଙ୍ଖ ଚିହ୍ନ ହେଇପାରିବ କି ଶଙ୍ଖ। ମୁଁ ତାଙ୍କ କଥା କିଛି କହୁନି। ଯେଉଁମାନଙ୍କର କିଛି ଓଡ଼ିଶା ବିଷୟରେ ଭିଜନ୍ ନାହିଁ, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେଇକି ତାଙ୍କୁ କିଛି ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନି। କିଛି ନା ତାଙ୍କର ଭିଜନ୍ ଅଛି, ନା ସେ କିଛି କରିବାକୁ ଆସିଛନ୍ତି। ଖାଲି ଭୋଟ ପଲିଟିକ୍ସ, କୋଲିସନ୍ କରିବାକୁ ବ୍ୟସ୍ତ ଥିଲେ। କୋଲିସନ୍ କେମିତି ହେଇଗଲେ, ଭାରତ ରତ୍ନ ଦେଇଦେଲେ କାଳେ ହେଇଯିବ। ଏଇଭଳିଆ ବ୍ୟକ୍ତିଙ୍କ ବିଷୟରେ ଆମେ ସମୟ ନଷ୍ଟ କରିବାଟା ମୋତେ ଲାଗୁଛି ଉଚିତ ନୁହଁ। ଆମେ ତାଙ୍କ ବିନା ସହାୟତାରେ ଓଡ଼ିଶା ବହୁତ ବଢ଼ିଆ କରୁଛି। 10 ବର୍ଷ ଭିତରେ ବିକଶିତ ଆଡ଼ଭାନ୍ସ ଷ୍ଟେଟ୍ କି ଡେଭଲପ୍ ଷ୍ଟେଟ୍ ଆପଣମାନେ ଦେଖିବେ। ଆମେ କରେଇକି ବି ଦେଖିବୁ, ବିଜେଡ଼ି କରେଇକି ଦେଖିବୁ।
ମନ୍ମଥ ରାଉତରାୟ।